ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ଜିଲ୍ଲା ନ୍ୟୁଜ୍ର ଖବର ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନଜର ପକାଇ ନେବା କଟକ ଜିଲ୍ଲାର କିଛି ଖବର ଉପରେ। ପିଲାଙ୍କ ପାଇଁ ଦିନଟିଏ। ପିଲାମାନଙ୍କ ମୁହଁରେ ହସ ଫୁଟିଲେ ସେମାନଙ୍କର ଶୈକ୍ଷିକ, ବୌଦ୍ଧିକ, ଶାରୀରିକ, ମନସ୍ତାତ୍ତ୍ୱିକ ସହ ସର୍ବାଙ୍ଗୀନ ଉନ୍ନତି ହୋଇପାରିବ। ସେହିପରି ଶିଶୁଟି ସୁରକ୍ଷିତ ରହିଲେ ସମସ୍ତେ ଆମେ ସୁରକ୍ଷିତ ରହିପାରିବା। ତେବେ ଶିଶୁମାନଙ୍କୁ ସୁରକ୍ଷିତ ତଥା ଶିଶୁମାନଙ୍କ ମଙ୍ଗଳ ପାଇଁ ଆଜି ଦିନରେ ସମଗ୍ର କଟକ ଜିଲ୍ଲାରେ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସ୍ତରରୁ ପଞ୍ଚାୟତ ସ୍ତରରେ ଶିଶୁ ମଙ୍ଗଳ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ ବୈଠକରେ ଶିଶୁମାନଙ୍କ ସୁରକ୍ଷା ନେଇ ଜିଲ୍ଲାପାଳଙ୍କ ସମେତ ବହୁ ବିଭାଗୀୟ ଅଧିକାରୀଙ୍କ ମଧ୍ୟରେ ଆଲୋଚନା ପର୍ଯ୍ୟାଲୋଚନା କରାଯାଇଥିଲା। ସେହିପରି କଟକ ସଦର ବ୍ଲକର ବିଡିଓ ରାଜୀବ ଲୋଚନ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ସିଡିପିଓ ରଶ୍ମିତା ମହାନ୍ତି ଯୋଗଦେଇ ଆଲୋଚନା କରିଥିଲେ। ତେବେ ନିଶା ସେବନରୁ ଶିଶୁମାନଙ୍କୁ ନିବୃତ୍ତ କରିବା, ବାଲ୍ୟ ବିବାହକୁ ରୋକିବା, ଯୌନ ନିର୍ଯାତନାର ସୁରକ୍ଷା ଦେବା, ବେଟି ବଚାଓ ବେଟି ପଢ଼ାଓ ଭଳି ବିଭିନ୍ନ ମଙ୍ଗଳକାରୀ ବିଷୟ ଉପରେ ଆଲୋଚନା କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ବହୁ ସରକାରୀ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। ସାମାଜିକ ସୁରକ୍ଷା ବ୍ୟବସ୍ଥାରେ ଅଧ୍ୟାପକ ସ୍ୱାଧୀନ ଷଡ଼ଙ୍ଗୀ, ସମାଜସେବୀ ରୀନା ରଥ, ପ୍ରଦୀପ କୁମାର ବିଶ୍ୱାଳ, ସମାଜସେବୀ ଡକ୍ଟର ଅରବିନ୍ଦ ନନ୍ଦ, ଜାତୀୟ ସେବା ସଂସ୍ଥାର ବିଚିତ୍ରାନନ୍ଦ ପତି, ଏନ୍ସିସିର ଅଧିକାରୀ ସୂର୍ଯ୍ୟକାନ୍ତ ନନ୍ଦ, ଏବିଓ ଅନନ୍ତ ଦେହୁରୀ ପ୍ରମୁଖ ଯୋଗଦେଇ ବୈଠକରେ ବିଭିନ୍ନ ଆଲୋଚନା କରିଥିଲେ। ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।